ଆରେ ଶୁଣ ଶୁଣ ଶୁଣ।
হ্যাঁ, রেডি করু, রেডি করু। একটি স্কুলের মধ্যাহ্ন ভোজনের হেরফেরকে নিয়ে অভিযোগ এসেছে কেউ?
হ্যাঁ। ଘଟଣା ଘଟିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତହସିଲର ଗୁଆପୁର ପ୍ରାଥମିକ ବିଦ୍ୟାଳୟରେ। ସେଇ ସ୍କୁଲରେ ଶିଶୁ ବାଟିକାଠୁ ଆରମ୍ଭ କରିକି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 194 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆଉ ହେଡମାଷ୍ଟରକୁ ମିଶେଇକି 8 ଜଣ ଟିଚର ଅଛନ୍ତି। ହେଲେ ପାଠ ମାନେ ପୁରା ଅଜାଡ଼ି ହେଇଯିବେ ଆଉ।
আর তবে তো সেখানে ভালো রকমের পড়াশোনা হতো, তবে অভিযোগটা কি গো?
ଏବେ ଦିନ ଏ ସ୍କୁଲରେ 81 ଜଣ ଛାତ୍ରଛାତ୍ରୀଙ୍କର ଉପସ୍ଥାନ ହେଇଥିଲେ। ହେଲେ ସେଦିନ 125 ଜଣଙ୍କ ପାଇଁ ମଧ୍ୟାହ୍ନ ଭୋଜନ ହେଇଥିବା କଥା ଅଫିସରୁ ଜଣା ପଡ଼ିଲେ, ଯାହାକୁ ନେଇକି ସେଠି ଉତ୍ତେଜନା ମାନେ ପ୍ରକାଶ ପାଇଥିଲେ। ବେଲେ ଆଗରୁ ତ ଆମେ ସେମିତି କରୁଛୁ ନା।
যদি ছাত্রছাত্রীরা কম সংখ্যক আছেন, তো এই মধ্যাহ্ন ভোজনের সংখ্যাটা কিরকম বাড়লো গো?
এই ଘଟଣା ସମ୍ପର୍କରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ମୋବାଇଲରେ ଏକ ଅଭିଯୋଗ ହେଇଥିଲେ। ଅଭିଯୋଗ ପରେ ଶିକ୍ଷାଧିକାରୀ ସହିତ ସିଆରସିସି ମଧ୍ୟ ଆସିକି ସ୍କୁଲରେ ତଦନ୍ତ କରୁଥିଲେ। ଉତ୍ତ୍ୟକ୍ତ ଲୋକମାନେ ସିଆରସିସିଙ୍କ ସହିତ 4 ଜଣ ଶିକ୍ଷକଙ୍କୁ ସ୍କୁଲରେ ଅଟକ ରଖିଥିଲେ। କଥାରେ ନାଇଁ କି ବନ୍ଦୀମାନଙ୍କୁ ଶିକ୍ଷକ କଲେ ବନ୍ଦାଣ କରିକି ଏକାଠି କଲେ ବୋଲେ।
ওটা নয় গো, শিক্ষক ମାନଙ୍କୁ একাଠି କଲେ ବନ୍ଦାଣ କରିକି ବନ୍ଦୀ କରିଲେ। উরি বাবা, তবে তো সেখানে খুব গন্ডগোল হয়ে থাকবে। তারপর কি হলো গো?
ପ୍ରଧାନ ଶିକ୍ଷକ ବାହନ କରିକି ମଧ୍ୟାହ୍ନରେ ଆଉ ସ୍କୁଲ ଆଇନଥିଲେ ରେ। ଦୀର୍ଘ 2.5 ଘଣ୍ଟାର ଉତ୍ତେଜନା ପରେ ଶିକ୍ଷାଧିକାରୀ ଏହି ଘଟଣାର ତଦନ୍ତ ପାଇଁ କଥା ଦେଇଥିଲେ। ତାପରେ ଆନ୍ଦୋଳନକାରୀ ଅଟକ ଟିଚର ମାନଙ୍କୁ ଛାଡ଼ି ଦେଇଥିଲେ। ହେଲେ ଯାଉ ମା ମଙ୍ଗଳା ଡାକୁ ଶୁଣିଲେ।
ভালো হয়েছে গো, গন্ডগোলটা শান্ত হয়ে গেল, নয়তো আরো বাড়তো।
ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଯେ 2-3 ମାସ ତଳେ ଏମିତିଆ କେଲେଙ୍କାରୀ ଥରେ ଧରା ପଡୁଥିଲା। ସେଦିନ 103 ପିଲାଙ୍କ ପାଇଁ 153 ଜଣ ଲିଷ୍ଟ ହେଇଥିଲେ। ଏ ନେଇ ବ୍ଲକ ଶିକ୍ଷାଧିକାରୀଙ୍କୁ ମଧ୍ୟ କମ୍ପ୍ଲେନ ହେଇଥିଲା। ବୋଲେ ହେଇନି ବୋଲେ ମନେ କୁଲଗିଆ।
যদি একটি স্কুলে এরকম ভুল কাজ হয়, তবে বাকি স্কুলে কি হয় থাকবে গো?
ତେଣୁ ସମସ୍ତ ଶିକ୍ଷକମାନେ ଏସବୁ କାର୍ଯ୍ୟରୁ ନିବୃତ୍ତ ରହିବା ଦରକାର, ନହେଲେ ଉପରବାଲା କେତେବେଳେ କେଲ ଦେଖେଇଦେବେ, କେହି ପିଠିରେ ପଡ଼ିବନି ରେ ବାବୁ। କଥାରେ ନାଇଁ କି ରାପ, ବିଦ୍ୟା ଦାନ କରି ଆଉ ନ ହବ, ନିନ୍ଦା ଅପବାଦ ପୂଜା ପାଇବ ବୋଲେ।
ওটা নয় গো, ବିଦ୍ୟାଦାନ କରି ପୂଜା ପାଇବ, ନିନ୍ଦା ଅପବାଦ ଆଉ ନ ହବ।
ସେଟା।